ଆଜି ଶେଷ ହେଉଛି ଟୋକିଓ ଅଲିମ୍ପିକ୍ସ। 17 ଦିନର ଯାତ୍ରାରେ ବିଶ୍ୱ ଦେଖାଇଲା ଦମ୍। 108ଟି ପଦକ ସହ ତାଲିକାରେ ସବୁଠୁ ଆଗରେ ଆମେରିକା। ଚୀନ ହାତେଇଛି 87ଟି ମେଡାଲ। 47 ନମ୍ବର ସ୍ଥାନରେ ଭାରତ। 121 ବର୍ଷ ଅପେକ୍ଷାର ଅନ୍ତ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଜାପାନରେ ଜୟ ଜୟକାର। ଟ୍ରାକ୍ ଆଣ୍ଡ ଫିଲ୍ଡରେ ଐତିହାସିକ ମେଡେନ୍ ମେଡାଲ ଜିତିଲା ଭାରତ। ଦେଶର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଜାଭଲିନ୍ରେ 87.58 ମିଟର ରେକର୍ଡ ଥ୍ରୋ କରି ହାତେଇଲେ ଗୋଲ୍ଡ। ସେଲିବ୍ରେସନ ମୁଡ୍ରେ ଇଣ୍ଡିଆ। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା। ପ୍ରତ୍ୟେକ ଦିନ 1200 ତଳେ ରହୁଛି ଦୈନିକ ସଂକ୍ରମଣ। ଆକ୍ରାନ୍ତଙ୍କୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଲାଗିଛି ନାଇଟ୍ କର୍ଫ୍ୟୁ। ପୁରୀ, କଟକ, ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା। ଆଜି ବି ବନ୍ଦ ରହିବ ତିନି ସହର। ଗଡ଼ିବନି ଗାଡ଼ି, ଖୋଲିବନି ଦୋକାନ ବଜାର। ଦେଶରେ ଖସୁଛି କରୋନା ସଂକ୍ରମଣ। 40,000 ତଳେ ରହୁଛି ଦୈନିକ ମାମଲା। ସପ୍ତାହାନ୍ତ ସଟ୍ଡାଉନ୍, ଲକଡାଉନ୍ ଭାଙ୍ଗୁଛି କରୋନା ଚେନ୍। ସେପଟେ ଅକ୍ଟୋବରରୁ ପିଲାଙ୍କୁ ଦିଆଯିବ କରୋନା ଟିକା। ଭାରତକୁ ଆସୁଛି ଆଉ ଏକ ଭ୍ୟାକ୍ସିନ୍। ଜନସନ୍ ଆଣ୍ଡ ଜନସନ୍ ଟିକାକୁ ଅନୁମତି ଦେଇଛନ୍ତି ଭାରତ ସରକାର। କରୋନା ସଙ୍କଟ କାଳରେ ଡେଙ୍ଗୁ ଡର। ରାଜଧାନୀରେ କଲବଲ କଲେଣି ଏଡିସ୍ ମଶା। ପ୍ଲେଟଲେଟ୍ ଅଭାବ ବଢ଼ାଇଲା ଚିନ୍ତା। ସହଯୋଗର ହାତ ବଢ଼ାଇଲା କମିଶନରେଟ୍ ପୋଲିସ। ଗତ 24 ଘଣ୍ଟାରେ ପୁଣି ଭୁବନେଶ୍ୱରରୁ ଚିହ୍ନଟ ହେଲେ 46 ଆକ୍ରାନ୍ତ। ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 877।